ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ଆମେମାନେ ସମସ୍ତେ ଘରେ ଭଲ ଅଛୁ। ଆଉ ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ସାରା ଧନ୍ୟବାଦ ଆଉ thank you. ଆଉ ଏମିତି ଆଗକୁ ବି ମୋତେ ଭଲ ପାଇବା ଦିଅନ୍ତୁ, ଆଉ ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଆଗକୁ ବଢ଼ିପାରିବି, ନହେଲେ ନାହିଁ, ଯେଉଁଠି ଅଛି ସେଇଠି ଥିବି। ଆଉ ଆଜି ଆମର ମାଆଙ୍କର ସେକେଣ୍ଡ ପାଳି, ଆଉ ମଙ୍ଗଳାଙ୍କ ମାଆଙ୍କର। ଆଉ ଯିବୁ ଆଜି ମନ୍ଦିର। ସକାଳୁ ସବୁ କାମ ମୋର ସରିଗଲାଣି। ଆଉ ଚୁଟିଟା ଆଜି ସଫା କରିଥିଲି, ଆଉ ଲାଇନ୍ ପଳେଇଲା, ଡ୍ରାଏ ଦେଇପାରିଲିନି, ସେଥିପାଇଁ ଛାତ ଉପରୁ ପଳେଇ ଆସିଛି ଶୁଖେଇବା ପାଇଁ। ଆଉ ପୁଅକୁ ଧରିକି ମୁଁ ବସିଛି, ଆଉ ତାର ବସି ଦେଖୁଛି ସବୁ, ଆଉ ଟ୍ରେନ୍ ଯାଉଛି ଦେଖୁଛି। ଆଉ ଆଜି ତ କିଛି ମାନେ ଖାଇବାରେ ନାହିଁ। ଆଉ ମନ୍ଦିର ଯିବୁ, ଭୋଗରାଗ କରିକି ଆସିବୁ, ପୁଣି ରାତିକି ଯାହା ଭୋଗ ଖାଇବୁ। ଆଉ ପିଲାମାନେ ସବୁ ଯାଇଛନ୍ତି ସ୍କୁଲ, ଆଉ ଏଇ ଚୁଆଁଟା ଖାଲି ଅଛି ଘରେ। ଇଏ ଯେତେବେଳେ ଯିବ ଆଉ ମତେ ଜମା ଭଲ ଲାଗିବନି, ଘରେ ଏକୁଟିଆ ଲାଗିବ।
ବସିକି ଅଳତା ଲଗାଉଛି, ଆଉ ଅଳତା ଲଗେଇବାକୁ ମୋତେ ବହୁତ ହି ପସନ୍ଦ। ଆଉ ବଡ଼ ଟୋପା କରିକି, ଆଉ ଆଗରୁ ମୁଁ ବହୁତ ଅଳତା ଲଗାଉଥିଲି, ଏବେ ତ ବେଶୀ ଲଗାଉନି, ଆଉ ଟାଇମ୍ ହେଉନି। ଆଉ ମୋତେ ବହୁତ ହି ପସନ୍ଦ, ସତରେ ଆପଣମାନଙ୍କୁ ପସନ୍ଦ ନାହିଁ ନିହାତି କହିବେ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଆଉ ବଡ଼ ଟୋପା କଲେ ମୋତେ ବହୁତ ଭଲ ଲାଗେ।
ଏ ପିତା। ହଁ, ପିତା ନା। ନା ନା, ମତେ ଲାଗୁନି ଏ ପିତା ଭଳିଆ, କେଜାଣି ମୁଁ ଜାଣିପାରୁନି, କିନ୍ତୁ ପିତା ଇଏ।
ଆମେ ଠିକ୍ ଟାଇମ୍ରେ ଯାଇ ପହଞ୍ଚି ଯାଇଥିଲୁ, ଆଉ ମାଆଙ୍କର ଆଳତି ହେଲା। ଆଉ ଆପଣମାନେ ବି ଦେଖନ୍ତୁ, ଆଉ ମା' ଆପଣମାନଙ୍କର ସବୁ ଦୁଃଖ ଦୂର କରୁ, ଆଉ ଆପଣମାନଙ୍କୁ ଭଲରେ ରଖନ୍ତୁ। ଆଉ ମୋତେ ତ ବହୁତ ଭଲରେ ରଖିଛି, ଆଉ ମାଆକୁ ଯାହା ମୁଁ ମାଗିଛି ମୋତେ ମାଆ ସେଇଆ ଦେଇଛି। ଭଳିଆ ଦର୍ଶନ କେବଳ ଭାଗ୍ୟରେ ଥିଲେ ମିଳେ। ଆଉ ନନା ନେଇକି ମୋ ପୁଅକୁ ମାଆର ପାଦ ତଳେ ମୁଣ୍ଡିଆ ମାରି ଦେଉଥିଲେ। ଆଉ ମୋ ପୁଅକୁ ମା ଲୋ ଭଲରେ ସବୁବେଳେ ରଖ, ଆଉ ଖୁସିରେ ରଖ, ଆଉ ତୋ ପାଖରେ ମୋର ଏତିକି ପ୍ରାର୍ଥନା। ଲୋକ ବେଶୀ କେହି ନଥିବେ ବୋଲି ପାଖରୁ ଯାଇ ଟିକେ ଫଟୋ ଉଠାଉଥିଲି, ଆଉ ମୋ ମନ ଶାନ୍ତି ହେଇଗଲା। ଯାଉଛୁ ଏବେ ଆମେ ଘରକୁ। ମାଆଙ୍କ ଦର୍ଶନ କରିଦେଲେ ନା ମନକୁ ବହୁତ ଶାନ୍ତି ମିଳେ ସତରେ। ଆଉ ଭଲରେ ଦର୍ଶନ କରିକି ଯାଉଛୁ ଏବେ ଘରକୁ। ଆଉ ପୁଅକୁ ଦେଖନ୍ତୁ, ଆଉ କଳା ଟିକେ ଲଗେଇ ଦେଇଥିଲି ବୋଲି ତାକୁ ନେସି ନାସିକି ପୁରା ମୁହଁ ସାରା କଳା କରିଦେଇଛି। ଘରକୁ ଆସି ଶୋଇ ପଡ଼ିଥିଲି। ଆଉ ମାମା ଗୋଟେ କ'ଣ ୟୁଟ୍ୟୁବରୁ ଦେଖିଥିଲା କ'ଣ ଟ୍ରେଣ୍ଡିଂ ବାଲା କଫି, ଆଉ ମୋତେ ବହୁତ ଦିନ ହେଲାଣି କହୁଛି ଯେ କର କର ମମି, ମୋତେ ଆସେନା, ମୁଁ କେବେ ବି ବନେଇନି। ଆଉ କହିଲା, ମମି ମୁଁ ଯାହା ଯାହା ଦରକାର ମୁଁ ସେ ସବୁ ତୁମକୁ ଦେବି, ତୁମେ କରିଦିଅ। ମୁଁ କହିଲି ହଉ ଆଣେ। ଆଉ ଆଜି ତ କିଛି ତ ରୋଷେଇ ନାହିଁ, ଖାଲି ପିଠା ହେବ। ଆଉ ବିଶ୍ୱାସ କରିବେନି, ସେ ଚିନି ଆଉ କଫି କିଛି କି ଗରମ ପାଣି ଦେଇ ଗୋଳେଇଲା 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 ଗୋଳେଇଲା, 10-20 ମିନିଟ୍ ଯାଏଁ ଗୋଳେଇଲା, ଆଉ ବଢ଼ିଆ କିନା ହେଇଥିଲା। ଆଉ ନେକ୍ସଟ ଟାଇମ୍ ଆପଣମାନଙ୍କ ସହିତ କେମିତି କରିଥିଲୁ ଭଲସେ ଦେଖେଇବି। ଆଉ ମୁଁ ବି ଟିକେ ରାତିରେ ତ ଖାଇବାର କିଛି ନଥିଲା, କୋଲ୍ଡ କଫି ବୋଲି ଟିକେ ନାକୁରୁ ପିଇ ଦେଇଥିଲି, ଆଉ ବହୁତ ଭଲ ହେଇଥିଲା। ପୁଅକୁ ଦେଖନ୍ତୁ, ପୁଅକୁ ଦେଖିଲେ ଦେଲାକୁ କେମିତି ହେଉଛି। ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। Bye, good night.